ବାତ୍ୟା ମୋନ୍ଥାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ କୂଳ। 9ଟି ବ୍ଲକରେ ହଜାର ହଜାର ଏକର ଜମିରେ ହୋଇଛି ଧାନ ଚାଷ। କେଉଁଠି ଧାନ କେଶର ଉଡ଼ାଉଛି ତ କେଉଁଠି ଧାନ ପାଚି ମଥା ନଇଁଗଲାଣି, ଆଉ କେଉଁଠି ଦର ପାଚିଲା ଧାନ ବିଲରେ ଲହଡ଼ି ମାରୁଛି। ବାତ୍ୟା ମୋନ୍ଥାକୁ ନେଇ ଏବେ ଚିନ୍ତାରେ ଚାଷୀ କୂଳ। ସବୁ ବ୍ଲକ ଏରିଆରେ ଧାନ ଗଛରେ ଥୋଡ଼ ବାହାରି ସାରିଛି, ଆଉ କେତେକ ବିଲରେ ସୁନାର ଫସଲ ଧାନ ପାଚି ସାରିଛି। ଆଉ କିଛି ଦିନ ପରେ ଚାଷୀ ସୁନାର ଫସଲ ଧାନ କାଟି ଅମଳ କରି ଘରକୁ ନେଇଥାନ୍ତେ। ବର୍ଷା ପବନ ହେଲେ ପାଚି ଯାଇଥିବା ଧାନ ଓ ଥୋଡ଼ ବାହାରୁଥିବା ଧାନ ଗଛରେ ଗଜା ହୋଇଯିବ, ବିଲରେ ପଡ଼ି ପଚିଯିବ। ଥୋଡ଼ ବାହାରିଥିବା ଧାନ ଅଗାଡ଼ି ହୋଇଯିବ ବୋଲି ଚାଷୀ କହିବା ସହିତ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟାର। କ୍ଷୟକ୍ଷତି ଫସଲର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି।
କିନ୍ତୁ ଆମର ଏ ଉପକୂଳବର୍ତ୍ତୀ ଅଞ୍ଚଳରେ ଧାନ ବର୍ତ୍ତମାନ କେତେ ଆହାର ନେଇଗଲାଣି, କେତେ ଥୋଡ଼ ବାହାରୁଛି, କେତେ ଫୁଲ ଉଡ଼ଉଛି। ସେ ଯଦି ବର୍ଷା হয়, ବର୍ଷା ଯଦି ହେଲା କି ପବନ ହେଲା, ସବୁ ବାତ୍ୟା ଯାହା ବି ହଉ, ଧାନ କ୍ଷୟକ୍ଷତି ହେବ। ଯେଉଁମାନେ ଆହାର ନେଇଛି କ୍ଷୟକ୍ଷତି ହେବ, ଯିଏ ବାହାରୁଛି ବି ସେ କ୍ଷତି ହେବ। ତେଣୁ କ୍ଷତି ନିଶ୍ଚିନ୍ତ ଧାର୍ଯ୍ୟ। ତେଣୁ ଆମେମାନେ ଯେଉଁ ଋଣ କରି କରୁଛୁ, ସୋସାଇଟି ଋଣ କରୁଛୁ, ଧାର ଆଣିଛୁ, କରଜ କରିଛୁ, ଆମ ଚାଷୀ କୂଳ ଆଜ୍ଞା ଉଚ୍ଛନ୍ନ ହେଇଯିବ। ଯାହାଫଳରେ କି ଆମେମାନେ ବିକୃତ ହେଇକିରି ଯାଇ ଘର ଛାଡ଼ିବୁ, ନହେଲେ ଆତ୍ମହତ୍ୟା କରିବୁ।
ଆଉ ସେ ଜମି ସବୁ ଏଇଖିଣି ଥୋର ବାହାରିଛି, କେଶର ଉଡ଼ଉଛି, ଫୁଲ ହେଇଛି, କେମିତି ଆହାର ନେଇନି। ଆଉ ପ୍ରତିବର୍ଷ 28 29 ହେଲା ଆମକୁ ତ ଭୟଭୀତ ହେଉଛୁ। ଏଇ ବାତ୍ୟା ହେଉଛି, ପାଣି ହେଉଛି, ମରୁଡ଼ି ହେଉଛି, ଯାହା ଯେତେବେଳେ ହଉ ସବୁ ସହିବାକୁ ପଡୁଛି। ଆଉ ଏମିତି ଚାଷ କରି ଧାର ଖର୍ଚ୍ଚ କରି ସୋସାଇଟିରୁ ସାର ଫାର ପାଇଲୁନୁ, ଆଣିକିରି ଲୁଚାଣିଆ ଭାବରେ 600-700 ଟଙ୍କା ଲେଖା ଦେଇକି ୟୁରିଆ ସାର ପକେଇଲୁ। ଆଉ ଏମିତି କରିକିରି ଏଇ ଚାଷ କରୁଛୁ। ଆଉ ସେ ଯଦି କ୍ଷୟକ୍ଷତି ହେଇଯାଏ ତାହେଲେ ଆମେ ମୁଣ୍ଡରେ ହାତ ଦେଇକି ବଇଛୁ। ଆଉ
ଯେଉଁ ଜାଗାରେ କ୍ରପ୍ ଲସ୍ ବା ଅନ୍ୟାନ୍ୟ ଯେଉଁ ରିପୋର୍ଟସ୍ ଗୁଡ଼ା ଅଛି, ସେଟା ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସକୁ ପଠା ହେଇଛି। ତ ସେଇ ଅନୁସାରେ ସେଟା ଯାହା ଇନଷ୍ଟ୍ରକ୍ସନ୍ସ ଆସିବ, ଯାହା ବା ସାଙ୍କସନ୍ ଆସିବ, ସେଇ ଅନୁସାରେ ଆମେ ବେନିଫିସିଆରୀ ମାନଙ୍କୁ ଦେଇଦେବୁ। ଆମର ଯେଉଁ ଆଗ୍ରିକଲଚର ଟିମ୍ ଅଛନ୍ତି, ବ୍ଲକରେ ବି ଟିମ୍ ଅଛନ୍ତି, ସେମାନଙ୍କୁ ବି ଆମେ କହିଛୁ ରେଡ଼ି ଆଲର୍ଟ ରହିବେ ଏବଂ ତାପରେ ପରେ ଆମକୁ ଯେଉଁଠି ଡ୍ୟାମେଜ୍ ହେଉଛି ତାର ରିପୋର୍ଟ ଆମକୁ ଦେବେ।